ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବଜାରକୁ ଆସିଲା ଓଲା ଗିଗ୍ ଏବଂ S1 Z scooter. Ola electric gig ଏବଂ S1 Z ସିରିଜର ସ୍କୁଟର ବଜାରକୁ ନେଇ ଆସିଛି। ଏଥିରେ ଗିଗ୍, ଗିଗ୍ ପ୍ଲସ୍, S1 Z ଏବଂ S1 Z ପ୍ଲସ୍ର ଦାମ ଯଥାକ୍ରମେ 39,999 ଟଙ୍କା, 49,999 ଟଙ୍କା, 59,999 ଟଙ୍କା ଏବଂ 64,999 ଟଙ୍କା ଏକ୍ସ ସୋରୁମ୍ ଦାମ ରହିଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ବିକ୍ରି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ସୃଷ୍ଟି ହେବ 95,000ରୁ ଅଧିକ ନିଯୁକ୍ତି। 3 ଦିନିଆ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ କହିଲେ, 13 ଏମ୍ଓୟୁ, 15 ନିବେଶ ପ୍ରସ୍ତାବ ଏବଂ ରାଜ୍ୟରେ 1,03,000ରୁ ଅଧିକ ପୁଞ୍ଜିନିବେଶ ହେବା ସହ ସୃଷ୍ଟି ହେବ 95,000ରୁ ଅଧିକ ନିଯୁକ୍ତି। 3 ଦିନିଆ ଗସ୍ତ ସମୟରେ ନିବେଶକଙ୍କ ସମ୍ମିଳନୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶୃଙ୍ଖଳିତ ଗାଡ଼ି ଚାଳନା ଲାଗି ରାଜଧାନୀରେ ଲେନ୍ ଡ୍ରାଇଭିଂ। ରାଜଧାନୀରେ ଶୃଙ୍ଖଳିତ ଗାଡ଼ି ଚାଳନା ଓ ବଢ଼ୁଥିବା ଦୁର୍ଘଟଣାରେ ଅଙ୍କୁଶ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି କମିଶନରେଟ୍ ପୋଲିସ। ଏଥିନିମନ୍ତେ ରାଜଧାନୀର ସହର ଭିତରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜୟଦେବ ବିହାର ଛକରୁ ପଟିଆ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଜୟଦେବ ବିହାର ଛକରେ ତିନି ଲେନ୍ରେ ଗାଡ଼ି ଚଳାଚଳ କରିଛି। ଗାଡ଼ିଗୁଡ଼ିକ ଲେନ୍ରେ ଚଳାଇବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବାକୁ ଯାଉଛି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ରୋଡ ରେଳ ଷ୍ଟେସନ। ଏହି ପ୍ରସ୍ତାବିତ ଲିଙ୍ଗରାଜ ଟେମ୍ପଲ ରୋଡ ରେଳ ଷ୍ଟେସନର ଉନ୍ନତିକରଣ ଏବଂ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବତଟ ରେଳବାଇର ଡିଆର୍ଏମ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ନିଜେ ଅପରାଜିତା ଷ୍ଟେସନ ପରିସରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ନିଖିନିଖି ବୁଝିଥିଲେ। ଏହି ଉନ୍ନତିକରଣ ପ୍ରକଳ୍ପ ଲାଗି 19.53 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ପ୍ରସ୍ତାବିତ ପ୍ରକଳ୍ପରେ 765 ବର୍ଗ ମିଟରର ଗ୍ରାଉଣ୍ଡ +2ର ଏକ ନୂତନ ଷ୍ଟେସନ ବିଲ୍ଡିଂ ନିର୍ମାଣ କରାଯାଉଛି। ବର୍ତ୍ତମାନ ଷ୍ଟେସନର ସାମ୍ନାପଟକୁ ମୁହଁ କରିଥିବା 1100 ବର୍ଗ ମିଟରର ବିଲ୍ଡିଂର ନବୀକରଣ ଓ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଘାରିଛି ଟ୍ରେଜେରୀ ଚିନ୍ତା। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କାରେ ଲୋକେ। ନିଜ ଟ୍ରେଜେରୀ ଭରିବେ ସିନା, ଲୋକଙ୍କୁ ଟଙ୍କାଟିଏ ଛାଡ଼ିବେନି। 7 ତାରିଖରେ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ। ନିଜ ଟ୍ରେଜେରୀ ଭରିବେ ସିନା, ଲୋକଙ୍କୁ ଟଙ୍କାଟିଏ ଛାଡ଼ିବେନି। 7 ତାରିଖରେ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କ 2 ଟଙ୍କା ବୃଦ୍ଧି କଲା କେନ୍ଦ୍ର। ସିଧା ଏହି ଅର୍ଥ କେନ୍ଦ୍ର ସରକାରଙ୍କ ରାଜକୋଷକୁ ଯିବ। ହେଲେ ଲୋକେ କିନ୍ତୁ ଯେଉଁ ମହଙ୍ଗା ମାଡ଼ର ଶିକାର ହେଉଥିଲେ, ସେପରି ହେଉଛନ୍ତି। ଆସନ୍ତା ଦିନରେ ଯେତେବେଳେ ଅଶୋଧିତ ତୈଳ ଦର ବଢ଼ିଯିବ, ତାହାକୁ ବାହାନା କରି ଖୁଚୁରା ଦର ପୁଣି ବଢ଼ାଇବାକୁ ଚକ୍ରାନ୍ତ କରିଛି କେନ୍ଦ୍ର। ପରବର୍ତ୍ତୀ ଖବର, ଗତକାଲିଠାରୁ ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ସମ୍ବଲପୁର ଜିଲ୍ଲାରେ ସକାଳୁଆ ଅଫିସ କାର୍ଯ୍ୟ ଆରମ୍ଭ ହୋଇଛି। ଅଫିସ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ତେବେ ଏହା ଗତକାଲିଠାରୁ ଆରମ୍ଭ ହୋଇଛି, ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ଅନ୍ୟପଟେ ଅଫିସ ସମୟ ଭିତରେ ଲଞ୍ଚ ବ୍ରେକ୍ ରହିବ ନାହିଁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ପାଖାପାଖି ଗୋଟିଏ ମାସ ଧରି ପାରଦ 40 ଛୁଇଁଛି। ଗ୍ରୀଷ୍ମ ପ୍ରବାହର ପ୍ରକୋପ ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ଜେପି ନଡ୍ଡା। ଗତକାଲିଠାରୁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି ଆୟୁଷ୍ମାନ ଭାରତ ଯୋଜନାର କରିବେ ଶୁଭାରମ୍ଭ। କଟକ ବାଲିଯାତ୍ରାରେ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ସେଠାରୁ ପୁରୀ ଯାଇ ପୁରୀରେ ରାତ୍ରି ଯାପନ କରିବେ। ଏହା ପରଦିନ ଅର୍ଥାତ୍ 12 ତାରିଖରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ପୁରୀରେ ଆୟୋଜିତ ସାଂସଦ ଏବଂ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରେ ଜେପି ନଡ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ସୁନା ଦର। 93,000 ପାର କଲା ସୁନା ଦର। ପୁଣି ଚିନ୍ତା ବଢ଼ାଇଲା ସୁନା ଦର। ଏକାଥରକେ ବଢ଼ିଲା 2700 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଲୋକେ। କିଛି ଦିନ ହେବ ସୁନା ଓ ରୂପା ଦର କ୍ରମଶଃ ହ୍ରାସ ପାଇବାରେ ଲାଗିଥିଲା। ହେଲେ 2-4 ଦିନର ହ୍ରାସ ପରେ ପୁଣି ବଢ଼ିଛି ସୁନା ରୂପା ଦର। ଏପ୍ରିଲ 10 ଅର୍ଥାତ୍ ଗୁରୁବାର 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଛି। ଗତକାଲି ଏହାର 90,440 ଟଙ୍କା ଥିଲା। ଏଥିରେ ପ୍ରାୟ 2940 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 85,600 ରହିଛି, ଯାହାକି ଗତକାଲି 82,900 ରହିଥିଲା। ଏଥିରେ 2700 ଟଙ୍କା ବୃଦ୍ଧି ହୋଇଛି। ଏହା ସହ 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 70,040 ଟଙ୍କା ରହିଛି। ଗତକାଲି ଥିଲା 67,830 ଟଙ୍କା, ଯେଉଁଥିରେ 2210 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 10,400 ରହିଛି। ଗତକାଲି ଏହା 10,200 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।